ପରୀକ୍ଷାରେ ବେସିକାଲି ଏଇସବୁ କୋଶ୍ଚିନ୍ ସବୁବେଳେ ପଡ଼ୁଛି, ତେଣୁ ଜାଣିବା ଦରକାର ଅଶୁଦ୍ଧକୁ ଶୁଦ୍ଧ କେମିତି କରିବେ। ତେଣୁ ଅଶୁଦ୍ଧଟା ବି ମାନେ ଇନକରେକ୍ଟଟା କି ଇନକରେକ୍ଟ ବି ତୁମକୁ ସବୁବେଳେ କରେକ୍ଟ ଭଳି ଲାଗୁଥାଏ। ତେଣୁ କିଛି ସେଇ ଭିତରେ ମିଷ୍ଟେକ୍ ଥାଏ, ଯାହା ହେଉଛି କରେକ୍ଟ ଆଉ କିଛି ହେଇଥାଏ। ତେଣୁ ସେଇଥିରୁ କେତୋଟି ଇଏ ଇମ୍ପୋର୍ଟାଣ୍ଟ ଇଏ ଆଣିଛି, ଯେଉଁଟା ପରୀକ୍ଷାରେ ପଡ଼ୁଥାଏ, ବାଛି ବାଛି ଆଣିଛି। 1 ନମ୍ବର ରହିଛି, "My hairs are black." ଉତ୍ତର କ'ଣ ହେବ? "My hair is black." ତାର ଉତ୍ତର ଦେଇଛି, ମୋର କେଶ କଳା ଅଟେ। ଉତ୍ତର ହେଉଛି ମୋର କେଶ କଳା। ନେକ୍ସଟ ଦି I 2, I need a blotting, I need a blotting, I need a blotting paper. ସେ କହିଲା ହେଉଛି ମୁଁ ଗୋଟେ ବ୍ଲଟିଂ ପେପର୍ ଦରକାର କରୁଛି। ଉତ୍ତରଟା ଠିକ୍ ହେବ, କିନ୍ତୁ ଇଏ ଆମର ଭୁଲ ଦେଇଛି, ଯେଉଁଟା ମୋର ଏକ ବ୍ଲଟିଂ ଦରକାର। ଇଏ ହେଉଛି ମୋର ଏକ ବ୍ଲଟିଂ କାଗଜ ଦରକାର। ତେଣୁ ବ୍ଲଟିଂ କାଗଜ ଦରକାର, କାଗଜଟା ବ୍ଲଟିଂ କ'ଣ? ତେଣୁ ବ୍ଲଟିଂ କାଗଜ। Next, he works better than me. He works better than I. ତେଣୁ ଉତ୍ତରଟା ହେଉଛି he works better than I. Next, I avail of the opportunity. ମାନେ ସଠିକ୍ ଉତ୍ତରଟା ହେବ ଯେଉଁଟା he works better than I, ଯେଉଁଟା ସୁଯୋଗରୁ ସେ ମୋ ଅପେକ୍ଷା, 3 ନମ୍ବର, ସେ ମୋ ଅପେକ୍ଷା ଭଲ କାମ କରନ୍ତି। ତେଣୁ ସେ ମୋ ଅପେକ୍ଷା ଭଲ କାମ କରନ୍ତି, କରନି ଲେଖା ଏଇଟା କରନ୍ତି। ତେଣୁ ଏଇଟା ହିଁ ଉତ୍ତର ଠିକ୍ ହେବ। ଏଇଟା କିଛି ମାନେ ଓଡ଼ିଆ ମାନେ ତାର କ'ଣ ଓଡ଼ିଆ ହେବ, ତେଣୁ ତାକୁ ମୁଁ ଲେଖିଦେଇଛି, ତୁମକୁ ବୁଝିବା ପାଇଁ ସହଜ ହେବ, ସେଥିପାଇଁ ଏଇଟା ଥରେ ଥରେ ଦେଖି ନିଅନ୍ତୁ। ସେ ଦୋଷୀ ନୁହେଁ କି ଅଟନ୍ତି ସେ, କିନ୍ତୁ 6 ନମ୍ବର ଦେଇଛି କ'ଣ? ସେ ଦୋଷୀ। I availed of the opportunity. I availed myself of the opportunity. ସଠିକ୍ answer. The two brother, five question. The two brothers are quarreling with one another. Answer about the two brothers are quarreling with each other. ଏଠି ଉତ୍ତର ଏଠି ୱାନ୍ ଅଛି, ଏଠି ଇଚ୍ ଅଛି, ତେଣୁ ସଠିକ୍ ଉତ୍ତରଟା ହେଉଛି ଇଚ୍ ଲାଗିବା କଥା। ତେଣୁ he is guilty is not I are. ତେଣୁ ସେ କହିଛି he is guilty is not he. ସେ I ଦେଇଛି, ଇଏ ହି, ତେଣୁ ଏଇଟା ଉତ୍ତରଟା ଠିକ୍ ହେବ। ଉତ୍ତର ହେବ he is guilty, ତା କଥା କହୁ, ତେଣୁ he is not he ମାନେ ସିଏ ନୁହେଁ। I beg you leave he, I beg leave of you, I beg leave of you. He is more cleverer than his brother. He is cleverer than his brother. Cleverer than his brother. He is more cleverer than his, ପୁଣି ଦେନ୍ ତ ଲଗେଇଲେ, ପୁଣି ମୋର୍ କ'ଣ ପାଇଁ ଲାଗିଲା? ତେଣୁ ଏଇଟା ହିଁ answer, he is cleverer than his brother. The gold is a precious metal. ତେଣୁ ଦି ପୁଣି ଲାଗିଛି, ତେଣୁ ଦି ଗୋଲ୍ଡ ପାଖରେ କେବଳ ପ୍ରଥମ ଅକ୍ଷରଟା କ୍ୟାପିଟାଲ ହୁଏ। Gold is a precious metal. Next, ହଁ, the she has got headache. She has got headache ମାନେ ମୁଣ୍ଡ ବିନ୍ଧା ଯେଟା। ତେଣୁ she has got a headache answer ହେବ। She has got a headache. ତାର ଓଡ଼ିଆ ସବୁ ଏଇଗୁଡ଼ା, ତେଣୁ ଓଡ଼ିଆ ଲେଖିଦେଇଥିଲି। ପିଲାଟି ପ୍ରଥମରୁ ମୋର କେଶ କଳା ଅଟେ, କିନ୍ତୁ ମୋର କେଶ କଳା। ଉତ୍ତର, ମୋର ଏକ ବ୍ଲଟିଂ ଦରକାର, ମୋର ଏକ ବ୍ଲଟିଂ କାଗଜ ଦରକାର। ଦେନ୍ ସେ ମୋ ଅପେକ୍ଷା ଭଲ କରନ୍ତି, ସେ ମୋ ଅପେକ୍ଷା ଭଲ କାମ କରନ୍ତି। ସୁଯୋଗରୁ ବଞ୍ଚିତ, ମୁଁ ସୁଯୋଗର ସୁଯୋଗ ପାଇଗଲି। ଦୁଇ ଭାଇଙ୍କ ସହ ଝଗଡ଼ା ହେଉଛି, ଝଗଡ଼ା ହେଉଛି ପରସ୍ପରକୁ, କିନ୍ତୁ ଉତ୍ତର ଦୁଇ ଭାଇ ପରସ୍ପର ସହ ଝଗଡ଼ା କରୁଛନ୍ତି। ସେ 6 ନମ୍ବର, ସେ ଦୋଷୀ ନୁହେଁ କି ଅଟନ୍ତି। ସେ ଭୁଲ ଦେଇଛି, କିନ୍ତୁ ସେ ଦୋଷୀ, କିନ୍ତୁ ସେ ନୁହେଁ। ସୁନା ଏକ ମୂଲ୍ୟବାନ ଧାତୁ, ସୁନା ଏକ ମୂଲ୍ୟବାନ ଧାତୁ। ସେ ମୁଣ୍ଡବିନ୍ଧା କରିଛନ୍ତି, ତାଙ୍କର ମୁଣ୍ଡବିନ୍ଧା ହେଇଛି। ଠିକ୍ଟା ହେବ ତାଙ୍କର ମୁଣ୍ଡବିନ୍ଧା ହୋଇଛି। ଲେଖିବା ବନ୍ଦ କରନ୍ତୁ, ଲେଖିବା ବନ୍ଦ କରନ୍ତୁ। ମାନେ ଦେଖନ୍ତୁ, ଯେଉଁ ଏକ ପ୍ରକାର ହେଉଛି, ମିନିଂ ଆସିବ ଏକା, କିନ୍ତୁ କିଛି କିଛି ମିଷ୍ଟେକ୍ ରହୁଛି। 4 ଘଣ୍ଟା ପାଇଁ ବର୍ଷା ହେଉଛି, ଏଇଟା ପାଇଁ ଦେଇଛି, ଏଇଟା ହେବ ଧରି, 4 ଘଣ୍ଟା ଧରି ବର୍ଷା ହେଉଛି। ମୁଁ ନୂଆଦିଲ୍ଲୀର ଲଜପତ ନଗରରେ ରହେ। ମୁଁ ନୂଆଦିଲ୍ଲୀର ଲଜପତ ନଗରରେ ରହେ। କଠିନ ପରିଶ୍ରମ, ଠିକ୍ ଉତ୍ତର ହେଉଛି ଏଇଟା। କଠିନ ପରିଶ୍ରମ କରନ୍ତୁ ଯେପରି ଆପଣ ବିଫଳ ହେବେ ନାହିଁ। ତେଣୁ ସେଇ ଉତ୍ତର, କଠିନ ପରିଶ୍ରମ କର ଯେପରି ତୁମେ ବିଫଳ ହେବ ନାହିଁ। ପିଲାଟି ମୂର୍ଖ କିମ୍ବା ଅଳସୁଆ ନୁହେଁ। ପିଲାଟି ମୂର୍ଖ କି ଅଳସୁଆ ନୁହେଁ, ସଠିକ୍ ଉତ୍ତର। ତେଣୁ ୟାର ଇଂରାଜୀଟା ଖାଲି ତୁମେ ନିଜେ ହିଁ ଠିକ୍ କରିବା ପାଇଁ ଚେଷ୍ଟା କର। ଯେଉଁଟା My hairs are black. My hair is black. My hair is black. ପ୍ରତ୍ୟେକ ମାନେ ଏଇ କ୍ଷେତ୍ରରେ my hair is black ବସେ। ତେଣୁ I needs a blotting, I need a blotting paper. କ'ଣ blotting paper? I avail of the opportunity. He works, I ଛାଡ଼ିଦେଲି। 3 number, He works better than me. ସେ ମୋ ଠାରୁ ଭଲ କାମ କରନ୍ତି। He works better than I, ଏକା ଅର୍ଥ, କିନ୍ତୁ he works better than I ହେବ, ମି ହେବ ନାହିଁ। ତାପରେ I availed of the opportunity. I avail myself of the opportunity. ମୁଁ ନିଜକୁ ମୁଁ ମାନେ ସହଜ, ଯେଉଁଟାକି ସୁଯୋଗର ହାତ ଛଡ଼ା କରିବା ନାହିଁ ସେଇଟା। 5 ନମ୍ବର, ଦି ଟୁ କ'ଣ ପାଇଁ ଏଇଟା ହେଲା? ଏଠି I availed of the opportunity, କିନ୍ତୁ ଏଠି ଦେଲା myself. I avail myself, ମୁଁ ନିଜକୁ ମାନେ ସେଇ ସୁଯୋଗରୁ ବଞ୍ଚିତ କରିବାକୁ ଦେବିନି। The two brothers are quarrelling with one another. ଏଠି ୱାନ୍ ଅଛି, ତେଣୁ ଜଣେ ଜଣ ଏଇଟା ଉଭୟ ଉଭୟଙ୍କ ସହିତ ଏଇ ଇଚ୍ ଅଦର ଆନ୍ସର୍ଟା ହେବ correct answer. He is guilty is not I, ଭୁଲ ଅଛି। ତେଣୁ he is guilty is not he. ସିଏ ଦୋଷୀ, କିନ୍ତୁ ସିଏ ନୁହଁ। I beg you leave, I beg leave of you. ଓହୋ, I beg leave of you ହେବ, of you. I beg you leave, କିନ୍ତୁ I beg leave of you, ତୁମଠାରୁ ମୁଁ ଯେଟା ଛୁଟି ଅର୍ଥରେ ହେବ। ତେଣୁ 8 number, he is more cleverer than his brother. He is cleverer, more ଲାଗିଛି ଏଠି, ମୋର୍ ଲାଗିଛି, ଭୁଲ ହେବ। ତେଣୁ he is କ୍ଲେଭରର କହିସାରିଲାଣି, କ୍ଲେଭରର ଦେନ୍ ବ୍ରଦର। ତେଣୁ ସେ ବ୍ରଦର ଠାରୁ, ତାଙ୍କ ବ୍ରଦର ଠାରୁ ସିଏ ହେଉଛି କ୍ଲେଭର। ତେଣୁ 10 number, she has got headache. ସେ ମୁଣ୍ଡ ବିନ୍ଧା କରିଛନ୍ତି। ଏଇଟା she has got a headache. ସେ ମୁଣ୍ଡ ବିନ୍ଧା, ମାନେ ତାଙ୍କର ମୁଣ୍ଡ ବିନ୍ଧା ହେଉଛି। ଉତ୍ତରଟା ହେଉଛି ଠିକ୍, ଗଟ୍ ଏ ହେଡ଼ାକ୍, ନିଜ କଥା ଯେଉଁଟା କହିଛନ୍ତି, got a headache. Stop to write, ଲେଖିବା ବନ୍ଦ କର, stop writing. ତେଣୁ ପରଫେକ୍ଟ ଆନ୍ସର୍ ହେବ stop writing. It is raining for 4 hours. For ଏଠି ବସିଛି, ମାନେ 4 ଘଣ୍ଟା ପାଇଁ ବର୍ଷା ହେଉଛି। Not it has been, ମାନେ ହେଇ ଧରି ହେଇ ଚାଲୁଛି raining. It has been raining for 4 hours. Has been ଲାଗିବ ଏଠି। ଏଠି it is raining ମାନେ ଏତିକି ସମୟ ପାଇଁ ବର୍ଷା ହେଉଛି, ଏଇଟା ହେବନି ଆନ୍ସର୍। ଏଠି ହେଜ୍ ବିନ୍ ମାନେ ହେଇ ଆସୁଛି। ହେଜ୍ ବିନ୍ ହେଉଛି କଣ୍ଟିନ୍ୟୁ ଧରି ହେଇ ଆସୁଥିବା ଅର୍ଥରେ ହେଜ୍ ବିନ୍ ଲାଗେ। Next, I live in Lajpat Nagar at New Delhi.
I live at Lajpat Nagar in New Delhi. ତେଣୁ ଜାଗା ଅର୍ଥରେ ଏଠି ଇନ୍ ବସିଛି, କିନ୍ତୁ ଏଠା ଲାଜପତ ନଗର ଏଟ୍ ବସିବ, ହେଲା। ଆଉ ନ୍ୟୁ ଦିଲ୍ଲୀଟା ଗୋଟେ ବଡ଼ ସହର, ସେଇ ଭିତରେ ଏଇଟା ଗୋଟେ କୌଣସି ଗୋଟେ, ତେଣୁ ଇନ୍ ବସିଲା। ଏଟା ପରଫେକ୍ଟ ଆନ୍ସର୍ ଇନ୍, ଏଟ୍ ହେବ ନାହିଁ। ଆଉ ଗୋଟେ ଛୋଟ ଜାଗା ଅର୍ଥରେ, ମାନେ ଜାଗାର ଜାଗା ମଧ୍ୟରେ ଅନ୍ୟ ଗୋଟେ ଜାଗାକୁ ବୁଝାଯାଏ ଯଦି, ତାହେଲେ ସେଟା ଏଟ୍ ବସିବ। ଆଉ ଯଦି ଗୋଟେ ସେଇ ଜାଗାର, ତାହେଲେ ସେଟା ଇନ୍ ବସିବ। ଦେଖନ୍ତୁ, ସେଇ ଜାଗାରେ ଏଠି ଇନ୍ ବସିଲା, ସେଇ ଜାଗାର ଗୋଟେ ଜାଗା ଏଟ୍ ସେଥିପାଇଁ ବସିଲା। Next, work hard lest you may not fail. ହଁ, ତୁମେ ଏମିତି ପରିଶ୍ରମ କର ଯେମିତି ଫେଲ୍ ହେବନି। ଏଟା ବି ସେଇ ଅର୍ଥରେ ଆସିଛି, work hard lest you should fail. ଯେମିତି should means ଏମିତି ପରିଶ୍ରମ କର ଯେମିତି ଫେଲ୍ ହେବ ନାହିଁ। କିନ୍ତୁ ଏଟା ସେ ମେ ମାନେ ଗୋଟେ ଅନୁମାନ ଅର୍ଥରେ ସେ କହୁଛି ହେବ ନାହିଁ, ହେଇ ବି ପାରେ, କିନ୍ତୁ ଏଟା କିସ, ଏଟା ଗୋଟେ କାମକୁ, ମାନେ ଗୋଟେ କଥାକୁ ସିଏ ପ୍ରତିଜ୍ଞା ଟାଇପ୍ର, ଫେଲ୍ ହେବ ନାହିଁ, ହେବ ନାହିଁ ମାନେ ହେବ ନାହିଁ। ତେଣୁ 13, the boy is neither fool or lazy. ସେ ବାଳକ ବୋକା ନୁହେଁ କି ଲେଜି ନୁହେଁ। The boy is neither fool or lazy. ଏଇଟା ଠିକ୍ ଅଛି, ଏଇଟା ହେଉଛି, ଏଇଟା ହିଁ ଠିକ୍ ଉତ୍ତର। ହଉ, ସରିଲା। ଏଇଭଳି କିଛି ବହୁତ କିଛି ପ୍ରଶ୍ନ ଆସେ ଯେଉଁଟାକି ଇନକରେକ୍ଟ ଥାଏ, ତାକୁ କରେକ୍ଟ ଭଳି ଲାଗେ, ତେଣୁ ତା'ର କରେକ୍ଟ ଆନ୍ସର୍ ଆଉ କିଛି ହେଇଥାଏ। ତେଣୁ ଆଶା କରୁଛି ଏଇ ଭିତରୁ ବୋଧେ ଆସିପାରେ, କାହିଁକିନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବାଛିକି ମୁଁ ଇଏ କରିଛି ନା।